ନାଇଁ, ଆମର ଯେଉଁ ଇଣ୍ଟର୍ନସ୍ ମାନଙ୍କର ଫ୍ରେଟର୍ନିଟି ଥିଲେ, ଯେନ୍ମାନେ ସବୁ ଆଜି ପ୍ରୋଟେଷ୍ଟ କରିଥିଲେ, ତାଙ୍କର କିଛି ଡିମାଣ୍ଡ ଥିଲା। ସେମାନେ ବହୁତ ଆଘାତ ମଧ୍ୟ ହେଇଥିଲେ, ଯେହେତୁ ଡକ୍ଟର୍ସ ମାନଙ୍କର ଅଗେନ୍ ଉପରେ ପବ୍ଲିକ ର ଏ ପ୍ରକାର ଆକ୍ରମଣ ବହୁତ ନିନ୍ଦନୀୟ। ଆଉ ଆମେ ତାଙ୍କୁ ଆସ୍ୟୁରାନ୍ସ ମଧ୍ୟ ଦେଇଥିଲୁ ଯେ ବହୁତ ସ୍ୱିଫ୍ଟ ଆକ୍ସନ୍ ନିଆଯିବ, ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ପୁଲିସ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ ମଧ୍ୟ କରିଛନ୍ତି, ସେଟା SP ମଧ୍ୟ କହିବେ। ଆଗାମୀ ଦିନରେ ଏ ପ୍ରକାରର ଆପଣଙ୍କର ଜରିଆରେ ମୁଁ ପବ୍ଲିକମାନଙ୍କୁ ବି କହୁଛେ ଯେ doctors profession is a very noble profession. ସେମାନେ ବି ମଧ୍ୟ ବହୁତ ସେଠି ପବ୍ଲିକ ସର୍ଭିସ୍, ଗୋଟେ ଅଲଗା ଲେଭେଲର ପବ୍ଲିକ ସର୍ଭିସ୍ ସବୁ ଦେଉଛନ୍। ଏ ପ୍ରକାରର ଜିନିଷ ଡକ୍ଟରମାନଙ୍କର ଉପରେ ଆଟାକ୍ ସେଟା କେବେ ହେବା କଥା ନାହିଁ। ଆଉ ଯଦି ବି ଏ ପ୍ରକାର ଇନଷ୍ଟାନ୍ସ କେବେ ପ୍ରଶାସନ ସାମ୍ନାକୁ ଆସେ, ଯେଉଁ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ ସେଟା ବହୁତ କଡ଼ା ରହିବ ଆଉ ବହୁତ ଭଲ ଗୋଟେ ଷ୍ଟ୍ରିକ୍ଟ ଲେସନ୍ ମଧ୍ୟ ସୋସାଇଟିକୁ ଯିବ। ଏବେ ବର୍ତ୍ତମାନ ଆମେ ଯାହା ଆଲୋଚନା କଲୁ ଇଣ୍ଟର୍ନସମାନଙ୍କର ଇଏରୁ, ଦେ have ତାଙ୍କ ସହିତ ବୁଝାମଣା କରିକି we have ଭଲ ଭଲ ଡିସ୍କସନ୍ ମଧ୍ୟ ରହିଲା ଏବଂ ସବୁ ସେମାନେ ଷ୍ଟ୍ରାଇକ୍ କରିନଥିଲେ, ତାଙ୍କର ଦାବି କିଛି ଥିଲା, ବଟ୍ ସବୁ ନର୍ମାଲ ଯେଉଁ ହେଲ୍ଥ ସର୍ଭିସେସ୍ ଗୁଡ଼ା ଅଛି ଇମିଡ଼ିଏଟଲି ରିଜ୍ୟୁମ୍ ମଧ୍ୟ ହେବ। ସେଟା ଆମର ଆଇନ ହିସାବରେ ଯେଉଁଟା ଅଛି ଆମେ ଡେଫିନେଟଲି କରିବା। ସେ ବାବଦରେ ଲିଗାଲ ଇସ୍ୟୁ ଗୁଡ଼ା ଆମର SP ମଧ୍ୟ କହିଦେବେ। ବଟ୍ ଆମର ହେଲ୍ଥ ସର୍ଭିସେସ୍ ଯେହେତୁ ଏଟା ବହୁତ ଏସେନ୍ସିଆଲ ସର୍ଭିସ୍ ଗୋଟେ ହେଲ୍ଥ ସର୍ଭିସଟା, ସେଟା ଇମିଡ଼ିଏଟଲି ରିଜ୍ୟୁମ୍ କରିବା ପାଇଁ ମଧ୍ୟ ସେମାନେ ମାନି ଯାଇଛନ୍ତି।
ସାର୍, ଡାକ୍ତରମାନେ OPD ବନ୍ଦ କରିବା କେମିତି ଦେଖୁଛନ୍ତି? ଶହ ଶହ ସଂଖ୍ୟାରେ ରୋଗୀମାନେ ଲାଇନରେ।
ସେମାନେ କହିଲି ଯେମିତି ଯେ ତାଙ୍କର ଯେଉଁ ଡିମାଣ୍ଡ ଥିଲା ସେ ବାବଦରେ ଅଲରେଡ଼ି ଆଲୋଚନା ହେଇସାରିଲାନ। ପୁଲିସ ତାଙ୍କ ତରଫରୁ ବି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଲାନ। ଆଉ OPD service ହଉ କି ଯାହା ବି ମେଡ଼ିକାଲ ସର୍ଭିସ୍ ହେଉଛି, ଇମିଡ଼ିଏଟଲି ରେଜ୍ୟୁମ୍ ହେବ।
ସାର୍, ଏବେ ଆନ୍ଦୋଳନ ଓହରିବେ ଡକ୍ଟର?
କରିବେ, ସେମାନେ ଓହରିବେ।
ହଁ, ଆମର ଯେମିତି କାଲିର ଇନସିଡେଣ୍ଟ ପରେ ଏଇଟା ଡକ୍ଟରଙ୍କ ଉପରେ ଆଟାକ୍, ଯେମିତି ସାର୍ କହିଛନ୍ତି, ଏଇଟା ଲାଇଟଲି ନେବାର ଜିନିଷ ନାହିଁ। ଆମର ସେଟା ପାଇଁ ସ୍ପେଶାଲ ଆକ୍ଟ ବି ଅଛି, ସେ ଅନୁସାରେ ଆମ ତାଙ୍କେ ଅଗେନ୍ଷ୍ଟରେ କେସ୍ ବି ରେଜିଷ୍ଟର ହେଇଥିଲା। କିଛି ଯେ ଆରେଷ୍ଟ ବିଷୟରେ କହୁଛନ୍ତି, ସେ ବିଷୟରେ ବି କିଛି ଗୁଡ୍ ନ୍ୟୁଜ୍ ଅଛି, ବଟ୍ ଯେତେବେଳେ ପର୍ଯ୍ୟନ୍ତ ଆଇଡେଣ୍ଟିଟି ଆଉ ଏ ଭେରିଫାଇ ହେଉନାହିଁ, ଆମେ ଟିକେ ଟାଇମ୍ ନେବା। ବଟ୍ ଇଏ ପୁରା ହେଲା ପରେ ଆମର ଅଲମୋଷ୍ଟ 8 ଟିମ୍ ଇଏ କାମ ପାଇଁ ଲାଗିଥିଲେ, ଅଲଗା ଅଲଗା ଜିଲ୍ଲାରେ ଯାଇକି ତାଙ୍କର ପସିବଲ୍ ହାଇଡ୍ ଆଉଟ୍ସରୁ। ତା ଭିତରୁ କିଛି ସକ୍ସେସ୍ ଆମକୁ ମିଳିଛି, ସେଟା ଆମେ ନିଶ୍ଚିତ ଇଏ କରାଇଦେବା। ଟିମ୍ସ ଆମର ତା ପାଇଁ ଆମର ଇଭନ୍ ନେବରିଂ ଡିଷ୍ଟ୍ରିକ୍ଟସ୍ ଅଛନ୍ତି, ଇନକ୍ଲୁଡ଼ିଂ ନୟାଗଡ଼, ଖୋର୍ଦ୍ଧା, ତାପରେ ଆମର ବୌଦ୍ଧ, ସୋନପୁର, କନ୍ଧମାଳ, ସମ୍ବଲପୁର, ସବୁ ଜିଲ୍ଲାର ଆମର ଟିମ୍ ୟା ଭିତରେ ଇନଭଲ୍ଭ ଥିଲା। ତା ଭିତରୁ ଆମ ପୁରା ଏଇଟା ଯେହେତୁ ଏ ଗୋଟେ ସେନ୍ସିଟିଭ୍ ଇସ୍ୟୁ, ଆମେ ବି ତାକୁ ବହୁତ ସିରିୟସଲି ନେଉଥିଲୁ। ଆଉ ତା ବିଷୟରେ କିଛି ଆମକୁ ଅପଡ଼େଟ୍ ହେଲେ ଆମକୁ କହିଦେବେ ସେମାନଙ୍କର। ଯେମିତି ଆପଣ କହୁଥିଲେ NSA ଆଉ ଏ ବିଷୟରେ, ନିଶ୍ଚିତ ଆମେ ଯେହେତୁ ଡକ୍ଟରଙ୍କ ଉପରେ ଆଟାକ୍ କରିବାର ଯେଉଁ ଧୈର୍ଯ୍ୟ କରିଛନ୍ତି, ଆମେ ନିଶ୍ଚିତ କଡ଼ା କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନେବା, ଯେଉଁଟାକି ଏକ୍ଜାମ୍ପଲାରୀ ରହିବ। ଯାହା ହେତୁ ଆମେ ତାର ପ୍ରପୋଜାଲ ଫର୍ମ କରିବା, ଏଇଟା ଆମେ ନିଶ୍ଚିତ ଏକ୍ଜାମାଇନ୍ କରିବ ତା ବିଷୟରେ, because ସେଟା ଯେଉଁ କ୍ରିମିନାଲ ଅଛି, ସେଟା ଆଗରୁ ବି ତା ନାଁରେ, ମୁଁ ଏତା କହିବା ଚାହିଁବି କି ତା ନାଁରେ ଗୋଟେ ଡକୈତି କେସ୍ ବି ହେଇଥିଲା, ସେଟାରେ ବି ସେ ଜେଲ୍ ରହିକି ଆସିଛି। ତ ସେଟା ଆମେ ତାଙ୍କ ଅଗେନ୍ଷ୍ଟରେ ନିଶ୍ଚିତ ଗୋଟେ ପ୍ରପୋଜାଲ ବନାଯିବ। ସେଟା ମୁଁ ଡିଟେଲ୍ସ ଆପଣଙ୍କୁ ସବୁ ସେୟାର କରାଇଦେବି, ସେ ବିଷୟରେ ବି କହିଦେବି। ବଟ୍ ଯେଉଁଟା ଆପଣ ପଚାରୁଥିଲେ ତାଙ୍କର ଯେଉଁ ଇନଭଲଭମେଣ୍ଟ ଆଗରୁର, ତ ସେଇଟା ଗୋଟେ କ୍ରିମିନାଲ ମାନେ ହିଁ ଥିଲେ, ତାଙ୍କର ମାଇଣ୍ଡ ସେଟ୍ ସେ ପ୍ରକାରର। ତ ଆମେ ନିଶ୍ଚିତ ଆଇନ ଆମର ଦେଇଛେ। ଦୁଇ ଜଣଙ୍କର ହିଁ ତା ଭିତରେ ଇନଭଲଭମେଣ୍ଟ ଅଛି, ଯେଉଁଟା ଫୁଟେଜ୍ ବି ମିଳିଛି, ଆଉ ଯେଉଁ ଆମର ଡକ୍ଟରମାନେ ବି ଯେଉଁ ସେଠି ଥିଲେ, ଗୋଟେ ତାଙ୍କ ସାଙ୍ଗରେ ଯେଉଁ ସାଙ୍ଗ ଥିଲା ସେ ବି କହିଛନ୍ତି। ଗାଡ଼ି ବି ତାଙ୍କର ଆଇଡେଣ୍ଟିଫାଇ କରିକି ଆମର କାଲି ହିଁ ଇମିଡ଼ିଏଟଲି ସେ ଟିମ୍ସ ତା ଉପରେ ଆକ୍ସନ୍ ଆରମ୍ଭ କରିଥିଲେ। ତାଙ୍କର ସ୍ୱାସ୍ଥ୍ୟ ବି ଷ୍ଟେବଲ୍ ଅଛି, ଏବେ ଭଲ କଣ୍ଡିସନରେ ଅଛନ୍ତି। ଆମେ କାଲି ବି ଆସିକି ତାଙ୍କ ସହିତ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିଥିଲୁ, ଏବେ ତାଙ୍କର ଦେହ ଭଲ ଅଛି।
ସାର୍, ଯେହେତୁ ସେ ଜଣେ ପ୍ରଫେସନାଲ କ୍ରିମିନାଲ, ଆଗରୁ ବି କେସ୍ ଥିଲା, NSA ପାଇଁ ଟିକେ ସୁବିଧା ହେଇପାରିନଥିବ?
ମୁଁ ଯେମିତି କହିଲି କି ନିଶ୍ଚିତ ଆମେ ପ୍ରପୋଜାଲ ତ ଫର୍ମୁଲେଟ୍ କରିବା, କେତେ ତାକୁ ପୁଶ୍ କରିକି ପାସ୍ କରିବାର ସେଟା ବି ଆମେ ନିଶ୍ଚିତ ଚେଷ୍ଟା କରିବା। Within short time, within 8 to 10 days ଆମେ ସେ ଆକ୍ସନ୍ର ଆରମ୍ଭ କରାଇଦେବା।
Thank you, sir.